ଚାଲିଛି ଆଉ ଚାଲିଛି। ଏଇଟା ପକେଇସାରିଲି, ସେଠି ବାକି ହେଇଗଲାଣି କିଛିଟା। ଆହୁରି ଗୋଟେ ପ୍ଲେଟ୍ରେ ପୁରା କମ୍ପ୍ଲିଟ୍ ପ୍ଲେଟ୍ ବି ଅଛି, ଏତକ ଆହୁରି ହବ। ଦେଖୁଛନ୍ତି, ଆମର ପିଠା ଏଠି କମ୍ପ୍ଲିଟଲି ସରିଛି, ହେଇଯାଇଛି ଆଜି ବଢ଼ିଆ ସେ କାକରା ପିଠା। ଦେଖିପାରୁଥିବେ, ମୁଁ ଯେତିକି କରିଥିଲି ଇଏ ଆମ ତିନି ଜଣଙ୍କ ପାଇଁ କି ଇନଫ୍, ଆଉ ଅଧିକ କିଏ ଖାଇବେନି, କାରଣ ମିଠା ଜିନିଷ ବି ଆଜିକାଲି କେହି ଖାଇବାକୁ ପସନ୍ଦ କରୁନାହାନ୍ତି। ମୁଁ ଚାହୁଁଥିଲି ଟିକେ କରିବି ବୋଲି ସିମେଇ କ୍ଷୀରି, ହେଲେ ଏମାନେ ସବୁ କ'ଣ କହୁଛନ୍ତି, କହିଲେ ଯେ ପିଠା ତ ମିଠା ଜିନିଷଟା କଲା, ଆଉ କାହିଁ ସିମେଇ କ୍ଷୀରି କରିବ? ସେଥିପାଇଁ ମୁଁ ଭାଜି ଦେଇଛି ଭଜା, ତା ସହିତ ସକାଳେ ଡାଲମା ବି ଅଛି। Hello, hi my beautiful YouTube family. ମୁଁ ଆଶା କରୁଛି ସମସ୍ତେ ବହୁତ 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 ଭଲରେ ଥିବେ। ମାର୍ଗଶିର ମାସ ଗୁରୁବାର ପାଇଁକି ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ମାର୍ଗଶିର ମାସର ଗୁରୁବାର ହେଲେ ଆମର ଏ ବର୍ଷ ପାଳନ ହେବନି, କାହିଁକି ନା ଯେମିତି ଆପଣମାନେ ଜାଣିଛନ୍ତି, ଏ ବର୍ଷ ଆମର ବଡ଼ ବାପାଙ୍କର ଦେହାନ୍ତ ଘଟିଛି। ତ ସେଥିପାଇଁ କି ଏ ବର୍ଷ ଆମର ଟିକେ ପିଠାପଣା କିଛି ହେବନି ଗୁରୁବାର। ଆଜିର ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁକି ଆଣିଛି, ସେଇଟା ଅଲରେଡ଼ି ବୁଧବାର ଠାରୁ ମୁଁ କରିଥିଲି, କେବଳ ଗୁରୁବାର ସେଇଟା ଅପଲୋଡ଼ କରିଛି। ତ ବୁଧବାର ଠାରୁ ଆମର ପିଠାପଣା ଘରେ ଯାହା ହେବା କଥା ହେଇଛି, ଅଳ୍ପ କିଛି, ବେଶୀ କିଛି କରିନି। ଯେହେତୁ ମାର୍ଗଶିର ମାସ, ତ ସମସ୍ତଙ୍କର ମନରେ ଟିକେ ରହୁଛି ଆମେ ପିଠା ଖାଇବୁ। ତ ମୁଁ ଏଠି ମାନେ ମୁଁ ଏବେ ରାଉରକେଲାରେ ଅଛି ନା, ତ ମୁଁ ବେଶୀ କିଛି ତ ପିଠା କରିପାରୁନି, ବାସ୍ ଟିକେ କାକରା ପିଠା ଖାଇବାକୁ ସମସ୍ତଙ୍କ ମନ ହେଲା, ତ ଆଜି ବନେଇବା କାକରା ପିଠା। ତା ସହିତ କ୍ଷୀରି କରିବାକୁ ମୋତେ ବହୁତ ଇଚ୍ଛା ଥିଲା, ଚାଉଳ କ୍ଷୀରି। ହେଲେ ଚାଉଳ କ୍ଷୀରି ପାଇଁକି ଏମାନେ କେହି ଠିକ୍ ଠାକ୍ ସେ କହିଲେ ଆମେ ଯିବୁନି କି ଏବେ ଚାଉଳ, ମାନେ ଚାଉଳ କ୍ଷୀରି ପାଇଁକି ଯେଉଁ ଚାଉଳଟା ଦରକାର ନା, ସେଇ ଚାଉଳଟା ନାହିଁ। ସେଥିପାଇଁ ଅନ୍ୟ ଚାଉଳରେ ଆଉ କ'ଣ କରିବି? ତ ସେଥିପାଇଁ କି ମୁଁ ପ୍ଲାନିଂ କରିଛି ଆଜି ସିମେଇ କ୍ଷୀରି କରିବା। ତ ଆଜିର ଭିଡ଼ିଓଟି ବହୁତ ବଢ଼ିଆ, ମାନେ ଆଜି ମୋ ହାତ ରନ୍ଧା କାକରା ଆଉ କ୍ଷୀରି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆପଣମାନେ ଯେଉଁମାନେ ବି ମୋତେ ସପୋର୍ଟ କରୁଛନ୍ତି, ମୁଁ ମୋର ସତରେ ହୃଦୟରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି, କାହିଁକିନା ଏଇଟା ମୋତେ ବହୁତ ମୋଟିଭେସନ୍ ଦେଉଛି। ଯେତିକି ଲୋକ ବି ଦେଖୁଛନ୍ତି ଆଉ ମୋତେ ଆପ୍ରିସିଏଟ୍ କରୁଛନ୍ତି, ଯେତିକିଟା ଲାଇକ୍ ଆସୁଛି, ମୁଁ ସେତିକି ଜାଣିପାରୁଛି ଲୋକମାନେ ଡେଫିନେଟଲି ମୋତେ କିଛି ମାତ୍ରାରେ ତ ଭଲ ପାଉଛନ୍ତି। ତ ଯେତିକି ଲୋକ ବି ମୋତେ ଭଲ ପାଉଛନ୍ତି, ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ମୋ ସହିତ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଆମେ ଆଜି ତିଆରି କରିବା କାକରା ପିଠା। ତ କାକରା ପିଠା ପାଇଁକି ଗୋଟେ ମାନେ ଆମର କଡ଼େଇ ନେଇଯାଇଛି, କାହିଁକିନା ଯେମିତି ଜାଣିଛନ୍ତି ଯନ୍ତଣୀ ହବ ତ ଟିକେ ବଡ଼। ଏଠି ତ ସବୁ କିଛି ଛୋଟ ଛୋଟ ଜାଗା ଅଛି, ସେଥିପାଇଁ ମୋତେ ଲାଗିଲା ଏଇଟା ହବ ବୋଲିକି ନେଇଛି। ଏଥିରେ ଦେଖିବା କରିବା କ'ଣ ହେଉଛି। ତ ସୁଜି ନେଇଯିବା କେତେ କହିଲେ, ଆମେ ତ ବେଶୀ ଲୋକ ନାହୁଁ, ତ ଏଇ ଛୋଟ ଗ୍ଲାସ୍ ସେଥିରେ ନେଇଯିବି ତିନିଟା, ଆଉ ତିନିଟା ସୁଜି ରଖିଦେଉଛି ସାଇଡ଼୍ରେ। ମାର୍ଗଶିର ମାସ ହେଲେ ଆମର ସେଠି ଶାଶୁଘରେ ବଢ଼ିଆ ପିଠାପଣା ହୁଏ ସବୁ। ହେଲେ ଏଥର ତ ଆମେ ସେପଟେ ନାହୁଁ। ଏଇଟା ଫାର୍ଷ୍ଟ ପାଳି, ଏଇଟା ବି ଇଏ ପାଳିଟା ଅଲାଗି ପାଳି, ତ ଏଠି ତ କିଛି ହବାର ନାହିଁ ଏତେଟା। ତଥାପି ଏଇ ଆର ପାଳିରେ ହବ, ହେଲେ ଏ ବର୍ଷ ବି ହବନି, କାହିଁକି ନା ବଡ଼ ବାପା ଯେତେବେଳେ ଚାଲିଯାଇଛନ୍ତି, ଆଉ କ'ଣ ହବ କି? ମୁଁ ଏଠି ତିନିଟା ନେଇଗଲି ଏକା ସହିତ। ଦେଖୁଛନ୍ତି ଯେମିତି ପାଣି ମୁଁ ପକେଇ ଦେଇଛି। ଏଇଟା ଆକ୍ଚୁଆଲି କ'ଣ ହେଲା କହିଲେ, ମୁଁ ଆଗ ଯେଉଁ ଗ୍ଲାସ୍ରେ କାଢ଼ିଥିଲି ସୁଜି, ସେଇ ଗ୍ଲାସ୍ରେ ପାଣି କାଢ଼ିକି ତାର ଗୋଟେ ମାପରେ ପକେଇଲି, ତ ଟିକେ ସୁଜି ପଳେଇ ଆସିଛି। ଏଥିରେ ବାସ୍ନା ପାଇଁକି ମୁଁ ଏଠି ପକେଇ ଦେଉଛି ଦୁଇଟା ତେଜପତ୍ର, ଆଉ ଅଳ୍ପ କିଛି ପକେଇବା କ'ଣ କହିଲେ ପାନ ମଧୁରୀ। ପାନ ମଧୁରୀଟା ପକେଇଲେ ଟିକେ ବାସ୍ନା ଆସେ, ତାର ବଢ଼ିଆ ବାସ୍ନା ଗୋଟେ ଫ୍ଲେଭର୍ ଆସେ ଯେ ସେଟା ମାନେ ଭଲ ଲାଗେ, ଖାଇଲା ବେଳକୁ ବଢ଼ିଆ ଲାଗିବ। ଏଇଟାକୁ ଆପଣମାନେ ଚାହିଁଲେ ଗୁଣ୍ଡ ବି କରିପାରିବେ, ନାଇଁ ତ ଏମିତିରେ ପକେଇଦେବେ। ଆଉ ଏତିକି ଟିକେ ପାନ ମଧୁରୀ ପକେଇଦେଲି। ଚାରିଟା ଖଣ୍ଡେ ଗୁଜୁରାତି ମୁଁ ଏଟାକୁ ଟିକେ ଛେଚି ଦେଇଛି, ତାକୁ ବି ପକେଇଦେଲି। ଏଇଟା ସବୁ ପକେଇଲେ ଏହାର ବାସ୍ନା ବଢ଼ିଆ ଆସେ। ତ ଆମେ ଏଥିରେ ବି ଚିନି ପକେଇଦେବା। ଚିନି ପକେଇଦେଲି ଏଠି। ମୁଁ ଏଠି ଏଇ ଗ୍ଲାସ୍ରେ ଦୁଇଟା ନେଇଥିଲି, ତ ଏଥିରେ ହିସାବ ନେଇକି ମୁଁ ପକେଇଛି ମୋର ଚିନି। ଆଉ ଟିକେ ଲୁଣ ପକେଇବା, କାହିଁକି ନା ଲୁଣ ନ ପକେଇଲେ ମାନେ ମିଠାର ବାଲାନ୍ସ ହେବନି, କେତେ ମିଠା ହେବ। ତ ଲୁଣ ଅଳ୍ପ କିଛି ପକେଇଲେ ୟାକୁ ଟିକେ ଫୁଟିବା, ମାନେ ଇଏ ଟିକେ ଫୁଟିବ, ଫୁଟିଲେ ଯାଇକି ଆମେ ପକେଇବା ସୁଜି। ଟିକେ ଫୁଟି ଯାଉ ଇଏ। ଗୁରୁବାରଟା ନା, ସବୁ ଗୁରୁବାର ଆମର କ'ଣ ହୁଏ, କିଛି ନା କିଛି ପିଠା ହୁଏ। ମାନେ ସବୁ ପାଳି ତ ପିଠା ପୂଜା ହୁଏନି, ହେଲେ ଯାହାହେଲେ ବି ଗୁରୁବାରିଆ ଗୋଟେ ଅଲଗା ତାର ଇଏ ଥାଏ। ତ ସେଥିପାଇଁ କି କ'ଣ ହେଲା, ଏମାନେ କାହିଁକି ମୋର ବି ଇଚ୍ଛା ହେଲା, ମୁଁ କହିଲି ଗୁରୁବାରଟା ଅଛି, କ'ଣ ଟିକେ କରିବା।
ନାଇଁ, ଭାବିକି ସବୁଠୁ ଇଜିଏଷ୍ଟ ପିଠା ହେଲା କାକରା ପିଠା, କାହିଁକିନା ମୁଁ ଏବେ ରିସେଣ୍ଟଲି ଚକୁଳି କରିଥିଲି, ତ ଏମାନଙ୍କର ଚକୁଳି ଖାଇବାକୁ ଏଥିରେ ମନ ନାହିଁ। ସେଥିପାଇଁ କି ମୁଁ ଭାବିଲି ହଉ କାକରା କରିଦେବା। କ୍ଷୀରି ବି କରିଥାନ୍ତି, ଯେମିତି କହିଲି କ୍ଷୀରି ପାଇଁକି ଯେଉଁ ଚାଉଳଟା, ତ ସେଥିପାଇଁ ମୁଁ କହିଲି ଆଉ କ'ଣ ଏଇ ଚାଉଳରେ କରିହେବ କି, ଭଲ ଲାଗିବନି। ତ ସେଥିପାଇଁ କି କ୍ଷୀରିଟାକୁ ସ୍କିପ୍ କରିଛି। କିନ୍ତୁ କ୍ଷୀରି କରିବି ଯେ, ହେଲେ ସିମେଇ କ୍ଷୀରି କରିଦେବି, ଆଉ ଚାଉଳ କ୍ଷୀରି କରିବିନି, ସିମେଇ କ୍ଷୀରି କରିଦେବି। ଚିନିଟା ଟିକେ ମେଲ୍ଟ ହେଇଯାଉ, ତାପରେ ଆମେ ସୁଜି ପକେଇବା। ଆପଣ ଚାହିଁଲେ ଏଟାକୁ ଗୁଡ଼ରେ ବି କରିପାରିବେ କି ଏଇ ଯେଉଁ ସୁଜି ନେଇନି, ସୁଜି ଜାଗାରେ ଆପଣ ଅଟା ବି ବ୍ୟବହାର କରିପାରିବେ। ହେଲେ କାକରାର ମଜା କେଉଁଥିରେ ଆସେ? କାକରାର ମଜା ଆସେ ଆକ୍ଚୁଆଲି ସୁଜି ସହିତ। ସେଥିପାଇଁ କି ମୁଁ କହିଲି ସୁଜିଟା ପଡ଼ିଥାଉ, କାହିଁ ସୁଜିକି ସ୍କିପ୍ କରିବା। ଅଟାରେ କଲେ ସେ ମଜାଟା ଆସିବନି। ତାପରେ ଏମାନେ ଟିକେ ଖାଇବାକୁ ଭଲ ବି ପାଆନ୍ତି ସୁଜି କାକରା, ତ ସେଥିପାଇଁ ମୁଁ କହିଲି ସୁଜି କାକରା ଟିକେ କରିଦେବା। ଆଉ ଆପଣଙ୍କର ସବୁ କେମିତି ମାଣବସା ଏଇ ପାଳିରେ କରୁଛନ୍ତି? କାରଣ ବହୁତ ଲୋକଙ୍କର ଅନଲାଗି ପାଳିରେ ହୁଏନି, ପ୍ରଥମାଷ୍ଟମୀ ପରର ହୁଏ ନା। ତ କେମିତି ଏ ପାଳିରେ କିଛି ହବନି, ଆଉ ଚିତା ବି ପଡ଼ିଲେ ପଡ଼ିବ, ନ ପଡ଼ିଲେ ନାହିଁ, ସେମିତି ଏଇଟାରେ ଏତେ କିଛି ହବନି ନା। ତ ଆପଣମାନେ ସବୁ କେମିତି କରୁଛନ୍ତି ସେଇଟା ବି ମୋତେ କମେଣ୍ଟରେ ନିହାତି ଜଣାଇବେ। ଏଠି ଆମର ପାଣି ବଢ଼ିଆ ସେ ଫୁଟିଗଲାଣି, ଭଲରେ ପୁରା ଫୁଟିଗଲାଣି। ଏବେ କ'ଣ କରିବା ନା, ଆମର ଯେଉଁ ସୁଜି ନେଇଥିଲି ସେଇ ସୁଜିକୁ ନା ମୁଁ ପକେଇବି। ତା ସହିତ ମୁଁ ଟିକେ କମେଇ ଦେଉଛି ଏଠି ମୋର ଇଏଟା, ସୁଜିରେ ପକଉଛି ତ ତା ସହିତ ଏଇଟାକୁ ଏମିତି ଚଲେଇବା, କାହିଁକି କହିଲେ ନାଇଁ ତ ପୁରା ଲମ୍ସ ହେଇଯିବାର ଚାନ୍ସେସ୍ ଅଛି। ପାଣି ସହିତ ତାକୁ ଚଲେଇଲେ ସେ ଯେଉଁ ଗୋଟା ଗୋଟା ବିଣ୍ଡା ବିଣ୍ଡା ନ ହେବାର ଏଇଟା ହେଲା ଗୋଟେ ତରିକା। ଆଉ ତ ସେଥିପାଇଁ କି ଏଇ ପକେଇବା, ତା ସହିତ ଏମିତି ଟିକେ ଟିକେ ଚଲଉଥିବା କର୍ଚିରେ। ସବୁ ପକେଇଦେଲି, ଟିକେ ହଉଥାଉ। ଟିକେ ସମୟ ଭିତରେ ଦେଖିବେ କ'ଣ ହବ କହିଲେ, ସୁଜି ପୁରା ପାଣି ପିଇଯିବ ଆଉ ଆମର ଭଲ ସେଇଟା ସିଝିଯିବା ଦରକାର। ସିଝିଗଲା ପରେ ଆମେ କରିବା। ହେଇଗଲା। ଏଥରକ ଆମର ପିଠାକୁ ମୁଁ ଜନ୍ତି ଦେଲି, ମାନେ ଆମର ସୁଜି ଜନ୍ତା ହେଇଗଲା। ୟାକୁ ଏବେ କାଢ଼ିଦେବା ଗୋଟେ ଜାଗାକୁ, ଆଉ କିଛି ସମୟ ଅପେକ୍ଷା କରିବା ଥଣ୍ଡା ହେଇଯାଉ। ଥଣ୍ଡା ହେଲା ପରେ, କାହିଁକିନା ଧରି ହେବନି ଏମିତି, ଯଦି ପିଠା କରିବାକୁ ଚାହିଁବା ବି କରିପାରିବାନି। ଇଏ ଟିକେ ଥଣ୍ଡା ହେଲା ପରେ ଯାଇକି ଯାହା ହେବ। ଥଣ୍ଡା ହେଲା ପରେ ମୁଁ କ'ଣ କରିବି କହିଲେ, ୟାକୁ କରିବା କାକରା ପିଠା। ଆଉ ପରଫେକ୍ଟଲି ହେଇଯାଇଛି, ଦେଖୁଛନ୍ତି, ଆଉ କିଛି ଅସୁବିଧା ନାହିଁ। ୟାକୁ ଏଥରକ ବନ୍ଦ କରିଦେବା। ମୁଁ ବନ୍ଦ କରିଦେଲି ୟାକୁ ବି। ଏବେ ଆଉ ଟିକେ ଗୋଟେ ଜାଗାକୁ ବାହାର କରିଦେବା ସବୁକୁ। ମୁଁ ଏଇଟା ଗୋଟେ ଥାଳିଟେ ବାହାର କରିଦେଇଛି, ଏଇ ଥାଳିକି ସବୁ ବାହାର କରିଦେବି। ତାପରେ କରିବା କ'ଣ ନା, ପଛରେ ଟିକେ ଥଣ୍ଡା ହେଲା ପରେ ଯାହା କରିବା, ଏଇନେ ଜମା ଛୁଇଁ ହେବନି। ୟାକୁ କରିବି କ'ଣ? ପୁରା ତାତିକି ଅଛି ନା, ଧରି ହେବନି। ଦେଖୁଛନ୍ତି ଯେମିତି ମୁଁ ଟୋଟାଲି ଏଥିରେ ବାହାର କରିଦେଇଛି ଏ ଥାଳିରେ। ୟାକୁ ଟିକେ ଥଣ୍ଡା କରିବି, କାରଣ ଜବରଦସ୍ତ ଗରମ ଅଛି ନା, ୟାକୁ ଆଉ ହାତରେ ଧରି ହେବନି। ତ ଟିକେ ଥଣ୍ଡା ପର୍ଯ୍ୟନ୍ତ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ଆଉ ତାପରେ କରିବା ଆମର କାକରା ପିଠା। ଏଇଟା ହେଇଗଲାଣି ଥଣ୍ଡା, ଏବେ ଆଉ ଲେଟ୍ କରିବାନି। ମୁଁ ଆଉ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ତେଲ ଟିକେ ବସେଇ ଦେଇକି ଗରମ କରୁଥିବା। ଏଇଟା ଗରମ ହେବା ଭିତରେ ଆମେ ସେଥିରେ କରିବା କ'ଣ କହିଲେ, ଛାଣିବା ପାଇଁ କି ତିଆରି କରିଦେବା ପିଠା। ତ ଏଠି ତେଲ ଏତିକି ଗରମ କଲି, ୟାକୁ ଗରମ କରିବା ପାଇଁ ପୁରା ହାଇ ଫ୍ଲେମ୍ରେ ବସେଇ ଦେଉଛି। ଏପଟ ସାଇଡ଼୍ରେ ଆମେ କ'ଣ କରିବା?
ପିଠା କରିବା।
ପିଠା କରିବା। ଯେମିତି ଦେଖୁଛନ୍ତି ଥଣ୍ଡା ହେଇଗଲା। ୟା ଦେହରୁ କ'ଣ କରିବା କହିଲେ, ସର୍ବପ୍ରଥମେ ଏଇ ଯେଉଁ ପକେଇଥିଲେ ପତ୍ର, ତାକୁ କାଢ଼ିକି ବାହାର ରଖିଦେବା। ଇଏ ଆମକୁ ଡିଷ୍ଟର୍ବ କରିବ, କାହିଁକି ନା ଆମେ ଏନେ ପିଠା ପାଇକି ୟାକୁ ସବୁ ଟିକେ ଭଲସେ ଚକଟି ଦେବା। ସବୁ ଯାକ ତ ଚକଟି ହେବନି ଆଟ୍ ଏ ଟାଇମ୍, ଏମିତି ଅଳ୍ପ କିଛି କିଛି ନେଇକି ୟାକୁ ଟିକେ ହାତରେ ତେଲ କି ପାଣି ଯାହା ଆପଣଙ୍କର ଇଚ୍ଛା ସେଇ ହିସାବରେ ଆମେ ତାକୁ ଟିକେ ଟିକେ ସମୟ ଆଗ ଟିକେ ଦଳିଦେବା। ଭଲରେ ଟିକେ ଚକଟି ଦେଲେ, ଯେତେ ଚକଟା ହେବ ସେତେ ନରମ ହେବ ପିଠାଟା। ସେଥିପାଇଁ କି ତାକୁ ଟିକେ ଚକଟିବାଟା ଭଲ ଭାବରେ ଦରକାର। ମୁଁ ପୁରା ଦେଖନ୍ତୁ ବଢ଼ିଆ ସେ ଚକଟା ହେଇଗଲା। ମୁଁ ଏଥିରୁ ଟିକେ ଟିକେ ଗୋଲ କରିଦେଉଛି। ଏଇଟା ବେଶୀ ବଡ଼ ହେଇଯିବ, ଆଉ ଟିକେ ଛୋଟ କରିବା। ବାସ୍ନା ପଡ଼ୁଛି ନା, ଏ ଯେଉଁ କଳା କଳା ଦେଖୁନାହାନ୍ତି, ଏଇଟା ସବୁ ଯେଉଁ କ'ଣ ସେଟା ଥିଲା ତ ଆମର ଇଏ ଗୁଜୁରାତି ପାନମଧୁରୀ ହେଲା। ଗୋଟେ ପରଫେକ୍ଟଲି ତିଆରି କରିଦେଲି। ଯେତେ ଆପଣଙ୍କର ବଡ଼ ହିସାବ, ମାନେ ଆପଣଙ୍କ ହିସାବରେ ବଡ଼ ଛୋଟ କରିବେ ଆଉ କ'ଣ, ସାଇଜ୍ଟା ମୋର ଏତିକି ଅଛି, ଆପଣଙ୍କର ହିସାବରେ ବଡ଼ ଛୋଟ କରିବେ। ହାତରେ ଟିକେ ତେଲଟା ଲଗେଇଦେବାଟା ପୁରା ଭଲ, ନାଇଁ ତ ହଇରାଣ କରିବ। ତେଲ ହଉ ପାଣି ହଉ, ହାତରେ ଟିକେ ଲଗେଇଦେବେ। ତାପରେ ଦେଖନ୍ତୁ, ପରଫେକ୍ଟଲି ଯେତେ ବଡ଼ କରିବେ, ବେଶୀ ପତଳା ବି ହେବନି, ବେଶୀ ପତଳା ନାହିଁ କି ବେଶୀ ମୋଟା ବି ଭଲ ନୁହଁ। ତ ସେଇ ହିସାବରେ ଯେତିକି ହେଲା। ଆଉ ଏମିତି କରିକି ସବୁ ଯାକ ମୁଁ ଆଗ କରିଦେବି, ତାପରେ ଅଳ୍ପ ଅଳ୍ପ କରି ଛାଣିବି। ଯେଉଁ ପିଠା କରୁଛି ରାତିରେ ଯଦି ଏମାନେ ଖାଇବେ, ଡେଫିନେଟଲି ଟିକେ କ'ଣ କହିଲେ, ଏଥିରେ ଡିନର୍ ପାଇଁକି, ତା ସହିତ ମୁଁ କାଲି ପାଇଁ ବି କରୁଛି। ଭଲରେ କରୁଛି ସବୁ, ତେଲ ହଉ, ସୁଜି, ସବୁ ଜିନିଷ ଭଲରେ ହିଁ କରିଛି। ଖାଇସାରିଲା ପରେ ସେଥିପାଇଁ କଲି, ଜାଣିଛନ୍ତି ନା, ଖାଇବା ଆଗରୁ ଜାଣିକି ଖାଇବା ପିଇବା ଶେଷ କରିଦେଲୁ, ଭଲସେ ରୋଷେଇ ଘରେ ଟିକେ ସଫାସୁତୁରା କରିଦେଲି, ତାପରେ ଏ କାମ କଲି। କାରଣ କାଲି ପାଇଁ ରହିବ ନା, କାଲି ଗୋଟେ ଭଲ ଦିନଟା, ଆଉ କାଲି ଥୋଡ଼ି ନା ଅଇଁଠା ପତ୍ର ଖାଇବୁ, ସେଥିପାଇଁ କି ଟିକେ ଭଲରେ କଲି। ଆଉ ଏମିତି କରିକି ମୁଁ ଆଉ କରିଦେଉଛି 20ଟା ଖଣ୍ଡେ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ତ ଆସ୍ତେ ଆସ୍ତେ ଆମର ପିଠା ଗଢ଼ା ଚାଲିଛି। ସେଠି କ'ଣ ହୁଏ କହିଲେ, ଶାଶୁଘରେ ଅଧିକା ଜିନିଷ ହୁଏ, କାହିଁକି ନା ଆମେ ଅଧିକା ଲୋକ, ତ ସବୁ ଜିନିଷ ଟିକେ ଅଧିକା ହୁଏ। ଆଉ ମୁଁ ଏଇଟା ଆରାମସେ ଏତିକି କରିଦେଉଛି ଏକା ଏକା। ସେଠି ଆମକୁ 2 ଜଣ ଏନି ହାଉ ଦରକାର ହୁଏ, ଜଣେ ଗଢ଼ିବ, ଜଣେ କରିବ। ମୁଁ ଏକା ସେଠି କରିପାରିବିନି କି ଗଢ଼ିପାରିବିନି। ତ ମୋ ଯା କି ନାଇଁ ତ ନଣନ୍ଦ, ଏମାନେ ସାହାଯ୍ୟ କରନ୍ତି କେମିତି ହେଇଯାଉ। ମାନେ ବିଶେଷ କରି ମୁଁ ଛାଣେ ଆଉ ସେମାନେ ଗଢ଼ି ଦିଅନ୍ତି। ମୋତେ ଟିକେ ଛାଣିବାଟା ସହଜ ଲାଗେ ଗଢ଼ିବା ଅପେକ୍ଷା। ତ ବଡ଼ନାନୀ ମାନେ ମୋ ଯା ବଢ଼ିଆ ସେ ପୁରା ତରତର ତରତର ତା ହାତ ପୁରା ସ୍ପିଡ଼ରେ ସେ କରିଦିଅନ୍ତି। ସେଠି ବି ପୁର ବାଲା ହୁଏ, କାକରା ପିଠା ପୁର ବାଲା ହୁଏ। ପୁର ବାଲାଟାରେ ବି ଟିକେ ଟେଷ୍ଟ ଅଲଗା। ନଡ଼ିଆ ପୁର ଦେଇକି କରିବା, ଚିନିରେ କରନ୍ତୁ, ଗୁଡ଼ରେ କରନ୍ତୁ, ବଢ଼ିଆ ଟେଷ୍ଟ ଲାଗେ। ମୁଁ କିନ୍ତୁ ଆଜି କରୁଛି ସାଧା କାକରା। ଏଇଟା ଖାଲି ସାଧା କାକରା, 10 ମିନିଟ୍ ମାନେ ବହୁତ କମ୍ ଟାଇମ୍ରେ ହେବ। ଯେଉଁ ଯେତେବେଳେ ବି ତିଆରି କରନ୍ତୁ, ଆରାମସେ କରିକି ଖାଇପାରିବେ। ଇଏ କିଛି ଖାଲି ମୁଁ ଆଗୁଆ କରୁଛି, କାରଣ କାଲି ଆମର ତ କରାଯିବନି। କାଲି ଛାଡ଼ିକି ଆଜିଠୁ କରିଦେଲେ ଆମକୁ ଆଉ କାଲି ଖାଇବାର ଅସୁବିଧା ନାହିଁ। ତ ସେଥିପାଇଁ କି ଆଜିଠୁ କରିଛି। ତେଲ ପୁରା ବଢ଼ିଆ ସେ ଫୁଟିଗଲାଣି, ଗରମ କରିଥିଲି। ଏପଟ ସାଇଡ଼୍ରେ ବସେଇ ଦେଇଛି କି ଚାହା ପିଇବାକୁ ଇଚ୍ଛା ହେଲା ତ ଚାହା ଟିକେ ବସେଇ ଦେଇଛି, ସେ ତାର ଫୁଟୁଥାଉ। ଏପଟେ ଆମେ ଆଉ ମୁଁ ଏଠି ବି ସବୁ ପିଠା ଗଢ଼ିଦେଲି। ଟୋଟାଲ ଏତିକି ପିଠା ହେଲା, ମୁଁ ଯେତିକି ପକେଇଥିଲି ଆମ ପାଇଁ 3 ଜଣ ପାଇଁ ପୁରା ଇନଫ୍। ଆଉ ଆଜି ତ ରାତିରେ ଯାହା ଯିଏ ଯେମିତି ଖାଇବେ ଅଳ୍ପ ଟିକେ, କାଲି ପାଇଁ ବି ଭଲସେ ରହିଗଲା। ତ ଗରମ ହେଲାଣି, ଏବେ ମୁଁ ଛାଣିଦେବା, ପକେଇ ଦେଉଛି ଗୋଟେ ଗୋଟେ। ତ କ'ଣ ହେଇଛି କହିଲେ, ମୋର ଯେଉଁ ହାତ ଏଠି ହେଇନଥିଲା, ଆପଣମାନେ ଜାଣିଥିବେ ଗୋଟେ ଭଲସେ ହେଇଥିଲା ମୋ ହାତରେ ଇଏ, ତ ସେଦିନଠାରୁ ମୋର ଟିକେ ଡର ହେଇଯାଇଛି, ମୁଁ ଆଉ ସେଥିରେ ପକେଇ ପାରୁନି। ମୋତେ ଟିକେ, ମୁଁ ସବୁବେଳେ ପିଠାକୁ ଏମିତି ୟା ଉପରେ ନେଇକି ପକଉଛି ଆଉ ଡାଇରେକ୍ଟ ତା ଦେହରେ ପକେଇ ପାରୁନି। ମୋତେ ସେ ଡରଟା ପୁରା ଜବରଦସ୍ତ ରହିଛି ଯେ ମୁଁ ଆଉ ଜମାରୁ ସେ କାମ କରିପାରୁନି। ପିଠା ହେଇଯିବ ସାଙ୍ଗେ ସାଙ୍ଗେ, ସରିଗଲା। ଦେଖିଲେ, କାକରା ପିଠାଟା ବଢ଼ିଆ ସୁବିଧା, ସାଙ୍ଗେ ସାଙ୍ଗେ ହେଇଯିବ, ଜମା ଲେଟ୍ କରିବନି। କାହିଁକିନା ଆପଣ ତ ସାଙ୍ଗେ ସାଙ୍ଗେ ଜନ୍ତିବେ କରିବେ, କେତେ ସମୟ ଲାଗୁଛି। ଅବଶ୍ୟ ଏଠି ଟିକେ ମୁଁ ଅଳ୍ପ କରୁଛି ବୋଲି ବି କଥା, ଘରେ ଥିଲାବେଳେ ତ ଯେମିତି ମୁଁ କହିଲି ଟିକେ ଅଧିକ ହୁଏ, ଟିକେ ଟାଇମ୍ ଲାଗେ। ଏଥିରେ ଟିକେ ଟାଇମ୍ ଲାଗୁନି ଆଉ ଶୀଘ୍ର ହେଇଯାଉଛି। ଆଉ ଦେଖନ୍ତୁ, ପିଠା ଗୁଡ଼ା ବଢ଼ିଆ ସେ ଫୁଲୁଛି ବି, ଫୁଲୁଛି ମାନେ ଆମ ଯନ୍ତଣୀଟା ଠିକ୍ ଅଛି, ବଢ଼ିଆ ଅଛି। ଟିକେ କମେଇ ଦେଉଛି। ମୋତେ ନା ସେଦିନଠୁ ଏତେ ଡର ଅଛି ଯେ ତେଲ ପାଖରେ ମୁଁ ଛାଣିବାକୁ ଡରୁଛି, ହେଲେ ବି ଛାଣୁଛି। କାହିଁ କହିଲେ ସେ ସାହସଟା ଆଣେ, ସେ ହାତଟା ମୋର ଏକ୍ସଟ୍ରିମ୍ ଜୋରସେ ହେଇଥିଲା ନା, ତ ମୁଁ ସେଇ ଡରଟା ଛାଡ଼ି ପାରୁନି। ଆଉ ଏତେ ସୁନ୍ଦର ସେ ପିଠା ଆମର ଛଣା ହେଲାଣି, କଲର୍ ବି ରେଡ୍ ହେଇଗଲାଣି। ମୁଁ ବି ଗୋଟେ ସାଇଡ଼୍ ଟିକେ ବି ମାନେ ଏମିତି ତଳ ଉପର କରିଦେଉଛି, ଦି ସାଇଡ଼୍ ଭଲସେ ହେଇଯିବ ବୋଲିକି। ଟିକେ ଛୋଟ ହେଇଗଲା ବୋଧେ, ମୁଁ ସାଇଜ୍ ଛୋଟ କରିଛି, ତଥାପି ଏଥିରେ କିଛି ସାଇଜ୍ ବଡ଼ ବଡ଼ ବି ଅଛି, ଆଉ କିଛି କିଛିଟା ଛୋଟ କରିଦେଇଛି। ଆଉ କାକରା ପିଠା ନର୍ମାଲି ଟିକେ ବଡ଼ ସାଇଜ୍ର ହୁଏ, ଏଇଟା ଏତେ ଛୋଟ ହେଇଗଲା। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଟେଷ୍ଟ ଲାଗିଲେ ଗଲା, ଛୋଟ ବଡ଼ରେ କ'ଣ ଅଛି। ତ ଆମର ପରଫେକ୍ଟଲି ରେଡ୍ କଲର୍ ହେଲା ପର୍ଯ୍ୟନ୍ତ, ମାନେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଏପଟ ସେପଟ କରୁଥିବା। ଆଉ ତ ମୋର ପ୍ରଥମ ଭାରି ହେଇ ଆସିଲାଣି। ମୁଁ ଏଇଟାକୁ ନା ଟିକେ ତେଲ କାଢ଼ିଦେବା।
ମୁଁ ଏଠି ଜାଣିକି ଗୋଟେ ପେପର ପକେଇଛି, କାରଣ ତେଲ ଯାହା ଏକ୍ସଟ୍ରା ଥିବ ବାହାରିଯିବ। ଏକ୍ସଟ୍ରା ତ ରହିବ ନା ଯେମିତି ବି, କାରଣ ତେଲ ଏମିତି ନାହିଁ ଯେ ମୁଁ ପୁରା ଭଲରେ ତାକୁ ଇଏ କରିଦେଉଛି। ତ ଯେଉଁଟା ବି ଏକ୍ସଟ୍ରା ତେଲ ଥିବ ବାହାରିଯିବ ଆଉ। ଏଇଭଳିଆ କରିକି ମୁଁ ଏବେ ସବୁ ଯାକ ପିଠା ଆମର ଯାହା ବି ଅଛି ସବୁ ଯାକ ଗଢ଼ିଦେବା। ଏଠି ଆଉ ଗୋଟେ ଭାରି ପକେଇଦେଲିଣି, ଇଏ ବି ଭଲସେ ହେଇଯାଉ, ତାକୁ ଆଉ ଗୋଟେ ତଳ ଉପରେ କରିବା ଆଉ।
ହେଲାଣି।
ଏଇ ତ ଚାଲିଛି, ଆଉ ଚାଲିଛି। ଏଇଟା ପକେଇସାରିଲି, ସେଠି ବାକି ହେଇଗଲାଣି କିଛିଟା। ଆହୁରି ଗୋଟେ ପ୍ଲେଟ୍ରେ ପୁରା କମ୍ପ୍ଲିଟ୍ ପ୍ଲେଟ୍ ବି ଅଛି, ଏତକ ଆହୁରି ହବ, ତ ଅପେକ୍ଷା ଟିକେ କରିବାକୁ ପଡ଼ିବ। ପିଠା ହେଲେ ଏମାନଙ୍କର ଭାରି ଇଏ। ପୁଣି ଏଇ କାକରା ପିଠା ଯେ ଏମାନଙ୍କର ଯୋଉ ପ୍ରିୟ, ଅବଶ୍ୟ ପୁର ବାଲା ଟିକେ ବେଶୀ ପ୍ରିୟ, ହେଲେ ଆଜି ତ ପୁର ବାଲା ହେଇନି, ସାଧା ବାଲା ଆଉ। ଯେମିତି ଦେଖୁଛନ୍ତି, ଆମର ପିଠା ଏଠି କମ୍ପ୍ଲିଟଲି ସରିଛି, ହେଇଯାଇଛି ଆଜି ବଢ଼ିଆ ସେ କାକରା ପିଠା। ଦେଖିପାରୁଥିବେ, ମୁଁ ଯେତିକି କରିଥିଲି ଇଏ ଆମ ତିନି ଜଣଙ୍କ ପାଇଁ କି ଇନଫ୍, ଆଉ ଅଧିକ କେହି ଖାଇବେନି, କାରଣ ମିଠା ଜିନିଷ ବି ଆଜିକାଲି କେହି ଖାଇବାକୁ ପସନ୍ଦ କରୁନାହାନ୍ତି। ତ ସିଏ ସରିଲା ପରେ ଏବେ ମୁଁ ଏଠି ବସେଇଦେଲିଣି ଗୋଟେ ପ୍ୟାନ୍। କାହିଁକି କହିଲେ ଏଇଟା ବସେଇଲି, ଏବେ ଏଥିରେ କରିଦେବା ଟିକେ ଭଜା। ଏଠି ମୁଁ କୋବି ଆଉ ଆଳୁକୁ କାଟିକି ରଖିଦେଇଛି। ଏବେ ତେଲ ଗରମ ହେଇଗଲାଣି, ପକେଇବା, କରିବା। ଖାଲିରେ କାହିଁ ଖାଇବୁ, ସେଥିପାଇଁ ଟିକେ କରିଦେଉଛୁ, କ'ଣ କହିଲେ, ଆମର ଭଜା କରିଦେବା। ହଁ, ଏପଟୁ ମାନେ ଆରମ୍ଭ ହେଇନି, ତମେ ସାରିବା ଷ୍ଟାର୍ଟ କରିଦେଲଣି। ତ ଜିରା ପଡ଼ିଗଲା, ମୁଁ ଟିକେ ଲଙ୍କା ପକେଇଦେଲି, ଆଉ ଏଥିରେ ଭାଜିଦେବା ଭଜାଟା। ମାନେ ମୁଁ ଏଠି ଆଳୁ ଆଉ କୋବିଟାକୁ ବି ଭାଜି ଦେଉଛି ଆଜି ଟିକେ, କାରଣ ଗୋଟେ କୋବି ଥିଲା କେବେଠୁ ମୁଁ ରଖିଥିଲି, କରିବି କରିବି କହିକି ହେଇନି। ଆଉ ଯେଉଁ ତେଲରେ କରିଥିଲି ପିଠା, ସେଇ ତେଲରୁ ଆହୁରି କେତେ ବଳିଲା ନା, ତାକୁ ରଖିଦେଲି। ଟିକେ ତେଲ ଏଥିରେ ୟୁଜ୍ କରିଦେବି, କାହିଁ ଆଉ ନୂଆ ତେଲ କ'ଣ ଆଣିବି। ତ ଲୁଣ ହଳଦୀ ସବୁ ପକେଇକି ରଖିଦେବା। ଆଉ ଆରମ୍ଭ ହେଲା, ଏବେ ସରିବା ପର୍ଯ୍ୟାୟ ବି ହବ। ମାନେ ଏମିତି ଭାବେ ସେ ଖାଇବେ ଯେ ସରିଲା ପର୍ଯ୍ୟନ୍ତ ସେ ଚାଲି ଥିବ। ସବୁ ଜିନିଷ ପକେଇ ଦେଉଛି, କାରଣ ମୋତେ ଆଜି ଆଉ କିଛି କରିବାର ନାହିଁ। କାହିଁକି କହିଲେ, ସକାଳରେ ବି ଟିକେ ଭାତ ଅଛି, ଆଉ ଇଏ ତ ହେଲାଣି ଯାହା, ସେଥିରେ ହେଇଯିବ। ଆଉ ରାତିରେ ଆଉ ମୋତେ କିଛି କରିବାର ନାହିଁ। ରୁଟି ପରଟା ଅଛି, ଆଜି ପିଠା ଖାଇବେ। ଯଦି କାଲିକି ରହିଲେ ରହିଲେ, ନ ରହିଲେ ନାହିଁ, ଆଉ କ'ଣ। ଆମର ଏଠି କମ୍ପ୍ଲିଟଲି ଡନ୍। ଆଳୁ କୋବି ଭାଜି ଦେଇଛି, ଆଉ ସେଇ ଜାଗାରେ ଭାଜିଲି ଯେଉଁ ଜାଗାରେ ତେଲରେ କରିଥିଲି ପିଠାଟା। ସେଥିପାଇଁ ଟିକେ ତେଲିଆ ତେଲିଆ ଦେଖାଯାଉଥିବ ଆପଣଙ୍କୁ, କିନ୍ତୁ ସେଇ ଜାଗାରେ ଭାଜିଛି ବୋଲି ଦେଖାଯାଉଛି। ଆଉ ପିଠା ବି ଏଠି ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ ବାଢ଼ିବା। ଭାବୁଥିଲି ଟିକେ କରିବି ବୋଲି ସିମେଇ କ୍ଷୀରି, ହେଲେ ଏମାନେ ସବୁ କ'ଣ କହୁଛନ୍ତି, କହିଲେ ଯେ ପିଠା ତ ମିଠା ଜିନିଷଟେ କଲା, ଆଉ କାହିଁ ସିମେଇ କ୍ଷୀରି କରିବ? ସେଥିପାଇଁ ମୁଁ ଭାଜି ଦେଇଛି ଭଜା, ତା ସହିତ ସକାଳେ ଡାଲମା ବି ଅଛି। କିଛି ଖାଇବେ ଯଦି ଭାତ ତାକୁ ବି ଅଛି। ତ ଚାଲନ୍ତୁ ବାଢ଼ିବା, ଦେଖିବା। ଇଏ ତ କମ୍ପ୍ଲିଟ୍ ହେଇଗଲାଣି, ବାଢ଼ିକି ପଚାରିବା କେମିତି ଲାଗୁଛି ପିଠା। ଚାଲନ୍ତୁ। ତ ଆମର ଖାଦ୍ୟ ପୁରା ପ୍ରସ୍ତୁତ, ବସି ଯାଇଛନ୍ତି ବି। ପଚାରିଦେବା ଜିତ୍କୁ ଯେ ସେ ଖାଇକି କୁହନ୍ତୁ କେମିତି ଲାଗିଲା। ନିଅ, ଖାଇକି କହିଲ କ'ଣ ଲାଗୁଛି।
କୋଉଟା ଫାଷ୍ଟ ଚାଖିବି?
ଯୋଉଟା ବି ତମର ଇଚ୍ଛା। ଏବେ ଖାଇକି କୁହ କ'ଣ ଲାଗୁଛି। ଆଜିର ସ୍ପେଶାଲିଟି ହେଉଛି ଆମର ପିଠା, ଆଉ ଇଏ ରହିଲା ଭଜା, ଆଉ ତା ସହିତ ଡାଲମା।
ପିଠା ଡାଲମା ବଢ଼ିଆ ଲାଗୁଛି।
ଟିକେ ସିମେଇ କ୍ଷୀରି କରିଥିଲେ ହେଇଥାନ୍ତା କି?
ନା, ଠିକ ଅଛି। ମିଠା ବି ଏତେ ମିଠା ଖାଇଲେ ଭଲ।
ସିମେଇ କ୍ଷୀରିଟା ବି ମିଠା, ଏଇଟା ବି ମିଠା ହେଇଥାନ୍ତା ନା? କୋବି ଭଜାଟା କାହିଁ କହିଲ, ଯୋଉ ଏଇଟା ତାର ସିଜିନ୍ କୋବିଟା ନା, ଭଲ ଲାଗୁଥିବ ଆଉ।
ମସ୍ତ ଲାଗୁଛି। ନୂଆ କୋବିଟା ନା? ଷ୍ଟାର୍ଟିଂ।
ହଁ, ତାର ସବୁ କିଛି ଚଳୁଛି। କମ୍ବିନେସନଟା ମଟର ତରକାରୀ ହେଇଥିଲେ ଭଲ ହେଇଥାନ୍ତା କି ଆଉ ଟିକେ?
ମସ୍ତ, ମସ୍ତ। ନା, ବଢ଼ିଆ ଲାଗୁଛି।
ଚଳୁଛି ତାହେଲେ?
ହୁଁ।
ଠିକ ଅଛି।
ଚଳୁଛି ନା।
ଭଲ ଲାଗୁଛି। ହଉ, ଖାଇଦିଅ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା ଯେ ଘରେ ମୁଁ ଆଜି କରିଛି ପିଠା, କାକରା ପିଠା, ତା ସହିତ ଆଉ କିଛି ଅନ୍ୟାନ୍ୟ ଜିନିଷ ହେଇଛି, ଆପଣମାନେ ଦେଖିଲେ। ଭିଡ଼ିଓଟି ଆକ୍ଚୁଆଲି ଗୁରୁବାର, ମାର୍ଗଶୀର ମାସର ପ୍ରଥମ ଗୁରୁବାର ଉଦ୍ଦେଶ୍ୟରେ ହେଇଛି, କାରଣ ପିଠା ତ କାଲି କରିହେବନି, ସେଥିପାଇଁ କି ମୁଁ ଆଜିଠୁ ପିଠା କରିଦେଇଥିଲି। ଆପଣମାନେ ଭିଡ଼ିଓକୁ ଡେଫିନେଟଲି ଦେଖନ୍ତୁ, ଏନ୍ଜୟ ବି କରନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଭାବେ ଦରକାର। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ତ ପୁଣି ଥରେ ମୁଁ କାଲି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ। ବହୁତ ସାରା ଏଣ୍ଟରଟେନ୍ ବାଲା ଭିଡ଼ିଓ ବି ଆଗକୁ ଆସୁଛି। ବାଏ, ଜୟ ଜଗନ୍ନାଥ।